ଆମର ଯେଉଁ ସରକାରଙ୍କର ଲକଡାଉନ୍ ନିୟମଟା କଡ଼ାକଡ଼ି ରୂପେ ପାଳିବା ପାଇଁ କିଛି ଲୋକ ଅଛନ୍ତି, 90% ସେମାନେ ମାନୁନାହାନ୍ତି, ମାନୁଛନ୍ତି, 10% ମାନୁନାହାନ୍ତି। ସେଇମାନଙ୍କୁ ଆମେ ସଚେତନ କରିବା ପାଇଁ ଆମର SHG ମେମ୍ବରମାନଙ୍କୁ, ସମସ୍ତ SHG member, ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ପର ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ଆମେ ନଳକୂପ, ଆମର ଗାଁର ବ୍ଲିଚିଂ ପକାଇବା, ଆମର ହେଉଛି ଫିନାଇଲ୍ ପକାଇବା, ଗାଁ ସଫେଇ କରିବା, ଏଇ ସମସ୍ତଙ୍କ ସହଯୋଗରେ ଏଇଟା ଆମେ କରୁଛୁ।
ଲୋକମାନଙ୍କୁ ସଚେତନ କରାଉଛୁ। 7ଟା ଗ୍ରୁପରୁ ପଇସା କଲେକ୍ସନ୍ କରିକି ଶାରୀରିକ ପରିଶ୍ରମ, ଅର୍ଥଦାନ ଦେଇକି 20 ସେକେଣ୍ଡରେ ହାତ ଧୋଇବା ପାଇଁ ଲୋକଙ୍କୁ ସଚେତନ କରାହେଉଛି। ଆଉ ଏଇ ବାଡ଼ ରଖି ବସେଇକି ଲୋକଙ୍କୁ ବାଲକୁନି କରାଇକି ଲୋକ 4 ଜଣ 5 ଜଣ ଲେଖା ବସେଇକି ତାଙ୍କୁ ସଚେତନ କରାଉଛୁ।
ପ୍ରତ୍ୟେକ ସମୟ SHG ମାନଙ୍କୁ ନେଇକି ପ୍ରତ୍ୟେକ ଘର ଘର ବୁଲି ମୁଁ ହେଉଛି ସମସ୍ତଙ୍କୁ ଭଲ ଶିକ୍ଷା ସୁରକ୍ଷା ଦେଉଛି ଯେ ଆମେ କରୋନା ପାଖରୁ ଦୂରେଇ ରହିବା। ଆଉ ସମସ୍ତ ବିଷୟରେ 90% ଲୋକ ବୁଝୁଛନ୍ତି ଆଉ 10% ଲୋକ ବୁଝୁନାହାନ୍ତି। ଆଉ କୌଣସି ସାହାଯ୍ୟ ବି ଆମେ ପାଉନୁ ଯେ ଆମେ ହାତରୁ ସ୍ୱୟଂ ସହାୟକ ଗୋଷ୍ଠୀ ପଇସା ଖର୍ଚ୍ଚ କରି ଆମେ ହେଉଛି ଶାରୀରିକ ପରିଶ୍ରମ ଆଉ ଆମେ ଅର୍ଥଦାନ ବି କରୁଛୁ।